ଯେତେବେଳେ କରୋନା ସମୟର ଲକଡାଉନ ଚାଲିଥିଲା, ଲୋକମାନେ ଘର ଭିତରେ ଥିଲେ, ସେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କର 10 ଡାଉନିଂ ଷ୍ଟ୍ରିଟ୍ରେ ଥିବା ଅଫିସ ଉତ୍ସବ ମୁଖର ଥିଲା। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଅଫିସର ଅଫିସରମାନେ ବ୍ରିଙ୍ଗ your own ବୁଜ୍ ବା ନିଜ ପାଇଁ ନିଜର ମଦ ଆଣି ଗୋଟିଏ ଜାଗାରେ ପାର୍ଟି କରି ସନ୍ଧ୍ୟାକୁ ଉପଭୋଗ କରୁଥିଲେ। ସାରା ବ୍ରିଟେନରେ ଏହାକୁ ପାର୍ଟି ଗେଟ୍ ବୋଲି ଆଖ୍ୟା ଦିଆଯାଇ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା। ସାଧାରଣ ଲୋକଟିଏ ଯନ୍ତ୍ରଣା ଭୋଗୁଛି ଲକଡାଉନ ଯୋଗୁଁ, ଆଉ ପ୍ରଧାନମନ୍ତ୍ରୀ ସନ୍ଧ୍ୟାରେ ପାର୍ଟି ମନାଉଛନ୍ତି। ଲକଡାଉନର ନିୟମକୁ ପ୍ରଧାନମନ୍ତ୍ରୀ ଭାଙ୍ଗୁଛନ୍ତି। କରୋନା ନିୟମ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ପାଇଁ ଲାଗୁ ହୁଏ ନାହିଁ କି? ପ୍ରଶ୍ନବାଣରେ ଜର୍ଜରିତ ପ୍ରଧାନମନ୍ତ୍ରୀ ମୁଣ୍ଡ ତଳକୁ କରିବା ପାଇଁ ବାଧ୍ୟ ହୋଇଥିଲେ, ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ବଢ଼ୁଥିଲା ଆଉ ସ୍ୱୀକାର କରିଥିଲେ ଏଇଭଳି ଏକ ପାର୍ଟିର ଆୟୋଜନ କରାଯାଇଥିଲା। କିନ୍ତୁ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମିଳିନଥିଲା। ଭିତରେ ଭିତରେ ଜନ ଅସନ୍ତୋଷ କୁହୁଳୁଥିଲା, ବିରୋଧୀ ସକ୍ରିୟ ହୋଇଥିଲେ ଆଉ ପ୍ରଧାନମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଆଜିର ଦିନରେ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏ ଜଣେ କମେଡ଼ିଆନ, ଜଣେ ବିଶିଷ୍ଟ ସାମ୍ବାଦିକ, ଯାହାଙ୍କର ବାକ୍ଚାତୁର୍ଯ୍ୟ ବ୍ରିଟେନରେ ଏକ ବୈପ୍ଳବିକ ଚିନ୍ତାଧାରାକୁ କାମରେ ପରିଣତ କରି ୟୁରୋପରୁ ବ୍ରିଟେନକୁ ଅଲଗା କରିଦେଇଥିଲା, ଯାହାକୁ ଆମେ ବ୍ରେକ୍ସିଟ୍ ବୋଲି କହୁ, ସେହି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶେଷରେ ଲୋକଙ୍କ ପାଖରେ ନିନ୍ଦିତ ହେଲେ। ତାଙ୍କର ଘନିଷ୍ଠତମ ସହଯୋଗୀ ବାରରେ ମଦ ପିଇ ଦୁଇ ଜଣ ବ୍ୟକ୍ତିଙ୍କୁ ଅପମାନିତ କରିବା ଘଟଣା ସାରା ବ୍ରିଟେନରେ ଚର୍ଚ୍ଚିତ ହେଲା। ଲଜ୍ଜିତ ହେଲେ ପ୍ରଧାନମନ୍ତ୍ରୀ, ଲଜ୍ଜିତ ହେଲା କନଜରଭେଟିଭ ପାର୍ଟି। ପ୍ରଶ୍ନ ଉଠିଲା, ଏଭଳି ଜଣେ ବ୍ୟକ୍ତିଙ୍କୁ ଡେପୁଟି ଚିଫ୍ ହ୍ୱିପ୍ ଭଳି ଦାୟିତ୍ୱ ସମ୍ପନ୍ନ ପଦରେ କିଏ ବସାଇଲା? ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ହିଁ ଏଇଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ ସେଇ ପଦବୀକୁ ନେଇଥିଲେ। ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚରମ ନିଷ୍ପତ୍ତି ନେବା ପାଇଁ ଦେଶର ଜନମତ ବାଧ୍ୟ କଲା, ତାଙ୍କର ସହଯୋଗୀମାନେ ବାଧ୍ୟ କଲେ। ଗତକାଲିଠାରୁ ଆଜି ଭିତରେ ପ୍ରଧାନମନ୍ତ୍ରୀଙ୍କର 50 ଜଣ ଘନିଷ୍ଠ ସହଯୋଗୀ, ମନ୍ତ୍ରୀ ଆଉ ସାଂସଦ ଜଣେ ପରେ ଜଣେ ଇସ୍ତଫା ଦେବାରେ ଲାଗିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଚାପ ତିଆରି କଲେ। ଶେଷରେ ଅସହାୟ ବୋରିସ୍ ଜନସନ୍ ଏକ ମର୍ମସ୍ପର୍ଶୀ ଭାଷଣ ଦେଇ ନିଜ ପଦରୁ ଇସ୍ତଫା ଦେଲେ। ହେଲେ ବୋରିସ୍ ଜନସନଙ୍କୁ ବ୍ରିଟେନ ତଥା ବିଶ୍ୱର ଆଇନାରେ କିଭଳି ଦେଖାଯିବ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଇତିହାସ ତାଙ୍କୁ କେଉଁ ଢଙ୍ଗରେ ଦେଖିବ? ଭଲ ମନ୍ଦର ବିଚାର କରୁ କରୁ ନିଜ ସ୍କାଣ୍ଡାଲରେ ନିଜେ ଛନ୍ଦି ହେବା ଏବଂ ଶେଷରେ ନିରୁପାୟ ହୋଇ ଇସ୍ତଫା ଦେବା, ଏକ ଲୋକପ୍ରିୟ ନେତା ଲୋକନିନ୍ଦାର ପ୍ରତୀକ ହୋଇପାରନ୍ତି, ତାର ଏକ ବଡ଼ ଉଦାହରଣ ହେଉଛନ୍ତି ବୋରିସ୍ ଜନସନ୍। ଦର୍ଶକ ବନ୍ଧୁ, ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ଏହି ଫଟୋ ଏବେ ବେଶ ଚର୍ଚ୍ଚାରେ ରହିଛି। ଏହି ଫଟୋ ଉପରେ ନଜର ପକାନ୍ତୁ। ଫଟୋଟି ବହୁ ପୁରୁଣା ଦର୍ଶକ ବନ୍ଧୁ। ଦ୍ରୌପଦୀ ଯେତେବେଳେ ନବୀନଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ନବୀନଙ୍କ ହାତରେ ଏହି ରାକ୍ଷୀ ବାନ୍ଧିଥିଲେ। ଆଉ ଏବେ ଯେତେବେଳେ ଦ୍ରୌପଦୀଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି, ସେତିକି ବେଳେ ଏହି ଫଟୋ ଉଭୟଙ୍କ ଭିତରେ ଥିବା ଭାଇ ଭଉଣୀର ସମ୍ପର୍କକୁ ମନେ ପକାଇ ଦେଉଛି। ନବୀନ ବି ଦ୍ରୌପଦୀଙ୍କୁ ପ୍ରଶଂସା କରିବା ସହ ତାଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଦିନ 10ଟାରେ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ନବୀନ ନିବାସ ଯିବେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବିଧାନସଭା ଯିବେ। ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ଆଉ ସାଂସଦମାନଙ୍କୁ ଭେଟି ସମର୍ଥନ ଦେବା ପାଇଁ ଅପିଲ କରିବେ। ତାପରେ ରାଜ୍ୟ ଅତିଥି ଭବନରେ ବିଜେପି ନେତାମାନଙ୍କୁ ଭେଟିବେ। ଆଶ୍ଚର୍ଯ୍ୟର କଥା ହେଉଛି, ଦ୍ରୌପଦୀଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି ସତ, କିନ୍ତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ତତ୍ପରତା ପ୍ରକାଶ କରୁଛି, ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବା ସ୍ୱାଭାବିକ, କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳର ତତ୍ପରତା ଏବେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ରାଜ୍ୟର ପ୍ରଥମ ମହିଳା ଆଦିବାସୀ ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଥିବାରୁ ତାଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜୁ ଜନତା ଦଳ।
ଦ୍ରୌପଦୀଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦ୍ରୌପଦୀ ଯେମିତି ବିଜେପିର ନୁହେଁ, ବିଜୁ ଜନତା ଦଳର ପ୍ରାର୍ଥୀ, ସେଇଭଳି ଏକ ବାତାବରଣ ଓଡ଼ିଶାରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କୁ ଏମିତି ଏକ ବାର୍ତ୍ତା ଯିବ କି ଯେ ସତେ ଯେମିତି ବିଜୁ ଜନତା ଦଳର ସହଯୋଗରେ ହିଁ ଦ୍ରୌପଦୀ ଦିଲ୍ଲୀ ଯାଉଛନ୍ତି ଆଉ ରାଷ୍ଟ୍ରପତି ବନୁଛନ୍ତି? ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ପ୍ରଚାରର ମଙ୍ଗ ଧରିଛନ୍ତି। ନିଜେ ଫୋନ୍ କରିବା ସହ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭେଟି ଦ୍ରୌପଦୀଙ୍କ ପାଇଁ ଭୋଟ ଯୋଗାଡ଼ କରିବା ପାଇଁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଦଳ ମତ ନିର୍ବିଶେଷରେ ଓଡ଼ିଶାର ଝିଅକୁ ଦେଶର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଅପିଲ କରୁଛନ୍ତି। ବିଜୁ ଜନତା ଦଳର ଏହି ସୁଚିନ୍ତିତ ରଣନୀତି ଏବଂ ତତ୍ପରତା ସତେ ଯେମିତି ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ବିଜେପିର ପ୍ରସ୍ତୁତିକୁ ପଛରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ସେଇଭଳି ଏକ ବାତାବରଣ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ କୁଇକଲି ଜାଣିବା ପାଇଁ ଚାହିଁବି ଯେ ଏ ଦୃଶ୍ୟ ବା ଏଇ ପ୍ରସ୍ତୁତି ନିଶ୍ଚିତ ଭାବରେ ଏଇଆ କହୁନି କି ଯେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଆଗରେ ଅଛି?
ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନଙ୍କ ସଂଖ୍ୟା ଅଧିକ, ଭାରତୀୟ ଜନତା ପାର୍ଟିର ତାଙ୍କ ଅପେକ୍ଷା କମ୍ ଅଛି। ତେଣୁ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କ ପାଇଁ, ଯିଏକି ନବୀନ ବାବୁଙ୍କ ପାଖରେ ମନ୍ତ୍ରୀ ଥିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ସେଥିପାଇଁ ବିଜୁ ଜନତା ଦଳ ଯଦି ପ୍ରବଳ ଆଗ୍ରହ ପ୍ରକାଶ କରୁଛି, ସେଥିରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେଥିରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଆପଣ ଭାବୁନାହାନ୍ତି, କିନ୍ତୁ ଲୋକ ଯଦି ଭାବିବେ ଯେ ଆଦିବାସୀ ଆଉ ମହିଳାଙ୍କ କଥା କେବଳ ବିଜୁ ଜନତା ଦଳ ବୁଝେ, ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ସେତେ ଉଲ୍ଲେଖନୀୟ କାମ କରୁନି, ନବୀନ ବାବୁ ଠିକ୍ କାମ କରୁଛନ୍ତି, ଠିକ୍ ପଏଣ୍ଟରେ ସେ ଫୋକସ୍ କରୁଛନ୍ତି, ଯାହାଫଳରେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଯିବା ପୂର୍ବରୁ ଆଜି ତ ଜଣେ ବିଜୁ ଜନତା ଦଳର ବିଧାୟକ କହିଲେ ଯେ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଉ ବୋଲି। ତ ଆ ଭିତରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଗୌଣ ହେଉନାହିଁ କି? ବିଜୁ ଜନତା ଦଳର ଗୁରୁତ୍ୱ ବଢ଼ୁନାହିଁ କି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ନା, ମୁଁ ସେମିତି ଭାବୁନାହିଁ ଯେ ବିଜୁ ଜନତା ଦଳ ଏଥିପାଇଁ ଆଗେଇ ଗଲା, ଓଡ଼ିଶାର ବିଜେପି ପଛେଇ ଗଲା, ମୁଁ ସେମିତି ଭାବୁନି। ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ, ବିଜୁ ଜନତା ଦଳ ଯଦି ତାଙ୍କୁ ସମର୍ଥନ କରୁଛି, ଆମେ ବିଜୁ ଜନତା ଦଳକୁ ଧନ୍ୟବାଦ ଜଣାଉଛୁ।
ହଁ, କିନ୍ତୁ ଆଗକୁ ଇଲେକ୍ସନ ଆସିବ, 2024ର ଇଲେକ୍ସନ। ସେ ତ ଖାରବେଳ ସ୍ୱାଇଁ, ଏ ଭୋଟ ରାଜନୀତି ୟା ଦ୍ୱାରା କିଛି ପ୍ରଭାବିତ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି ନାହିଁ?
ନାଇଁ, ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ କ'ଣ ଦ୍ରୌପଦୀ ମୁର୍ମୁଙ୍କୁ କିଏ ରାଷ୍ଟ୍ରପତି କରିଲା ତାରି ଉପରେ
ଏ ଗୋଟେ ପଏଣ୍ଟ ରହିବ କି ନାହିଁ? ଆଦିବାସୀ ଆଉ ମହିଳାଙ୍କ ପାଖରେ 70 ଲକ୍ଷ ଏସ୍ଏଚଜି ମହିଳା ଅଛନ୍ତି, ଯିଏ ନବୀନ ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ ଭୋଟ ଦେଇ ଆସୁଛନ୍ତି। ଆଉ ଆଦିବାସୀଙ୍କ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରେଇଛନ୍ତି ନବୀନ ପଟ୍ଟନାୟକ। ଇଏ ଭୋଟ ରାଜନୀତିର ସ୍ଲୋଗାନ ବନିବ କି ନାହିଁ?
ନାଇଁ, ଯଦି ବିଜୁ ଜନତା ଦଳ ତାକୁ ସ୍ଲୋଗାନ ବନେଇ ପାରିବ, କିନ୍ତୁ ମୁଁ ଭାବୁନି ଯେ ଏସବୁ କଥା ବନିବାର କିଛି ଆବଶ୍ୟକତା ଅଛି। କାରଣ ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କଲା ତାରି ଉପରେ ନିର୍ବାଚନ ହେବ ବୋଲି ମୁଁ ଭାବୁନାହିଁ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ଗୋଟେ ସ୍କୋରିଂ ପଏଣ୍ଟ କି ନୁହେଁ? ବିଜୁ ଜନତା ଦଳ ପାଇଁ ଏ ଗୋଟିଏ ସ୍କୋରିଂ ପଏଣ୍ଟ କି ନୁହେଁ?
ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ବିରୋଧୀ ଦଳମାନେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ, ସିଏ କହୁଛନ୍ତି ଯେ ଏଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ବିଜେପି ଗୋଟେ ସ୍କୋରିଂ ପଏଣ୍ଟ ପାଇଛି, ସେଥିପାଇଁ ସମସ୍ତେ ବଡ଼ ଅଡ଼ୁଆରେ ପଡ଼ିଯାଇଛନ୍ତି।
ଓଡ଼ିଶାରେ କ'ଣ ହଉଛି?
ଏପରିକି ମମତା ବାନାର୍ଜୀ, ଯାହାଙ୍କ ଦଳର ଉପସଭାପତି ଥିଲେ ଯଶୱନ୍ତ ସିହ୍ନା, ତାଙ୍କୁ ବି ସେ ଭୋଟ ଦେବେ କି ନାହିଁ ବର୍ତ୍ତମାନ ସନ୍ଦେହରେ ପଡ଼ିଗଲେଣି। ଏଇଟା ଭାରତୀୟ ଜନତା ପାର୍ଟି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ଫଳରେ ସେ ଅଡ଼ୁଆରେ ବି ସିଏ ବି ପଡ଼ିଯାଇଛନ୍ତି। ତେଣୁ କରିକି ମୁଁ ଭାବୁନି ଇଏ ହେଉଛି କୌଣସି ରାଜନୀତିର କଥା। ନବୀନ ବାବୁ ଏବଂ ତାଙ୍କ ଦଳ ସମର୍ଥନ କରୁଛନ୍ତି, ବହୁତ ଭଲ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଆ ଝିଅ ଯେ ଓଡ଼ିଶାରୁ ଏପର୍ଯ୍ୟନ୍ତ କେହି ରାଷ୍ଟ୍ରପତି ହେଇନଥିଲେ, ଆସାମରୁ ଫଖରୁଦ୍ଦିନ ଅଲି ଅହମ୍ମଦ ସିଏ ରାଷ୍ଟ୍ରପତି ହେଇଥିଲେ, ବହୁ ଜାଗାରୁ ସବୁ ରାଷ୍ଟ୍ରପତି କେରଳରୁ ହେଇଛନ୍ତି, ବିଭିନ୍ନ ଜାଗାରୁ ହେଇଛନ୍ତି, ଓଡ଼ିଶାରୁ କେହି ହେଇନଥିଲେ, ମହାରାଷ୍ଟ୍ରରୁ ହେଇଛନ୍ତି।
ଓକେ, ମୁଁ ଟିକେ ଲେନିନ ବାବୁଙ୍କ ପାଖକୁ ଯିବି। ଲେନିନ ବାବୁ, ଇଏ ବହୁ ସମୟରେ ଯାହା ଖବରକାଗଜରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଉପରେ ପଡ଼ି ବିଜୁ ଜନତା ଦଳ ଏତେ ବ୍ୟସ୍ତ କାହିଁକି ହେଉଛି? ଆପଣ ତ ସମର୍ଥନ କରିଥାନ୍ତେ, ଆପଣଙ୍କର ସାଂସଦ ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି, କିନ୍ତୁ ଆପଣ କାହିଁକି ଦେଖେଇ ହେବା ପାଇଁ ଚାହୁଁଛନ୍ତି ଯେ ଆମେ ସମର୍ଥନ ଯୋଗାଡ଼ କରୁଛୁ? ଖାଲି ସମର୍ଥନ କରୁନୁ, ଭୋଟ ଦେଉନୁ। ଆମେ କଂଗ୍ରେସ ବାଲାଙ୍କୁ, ତାରା ବାହିନୀପତି କାଲି କହୁଥିଲେ ବିଜେଡ଼ି କାହିଁକି ଡ୍ରାମା କରୁଛି, ଆମ ପାର୍ଟି ତ ଡିସାଇଡ୍ କରିଛି ଆମେ ତାଙ୍କୁ ଭୋଟ ଦେବୁ, ଇଏ କାହିଁକି ଡ୍ରାମା କରି ଆମକୁ କହୁଛନ୍ତି ଟିକେ ଭିଡ଼ିଓ କରିକି ଛାଡ଼ ବୋଲି? ତା ଦ୍ୱାରା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତ ଟିକେ ଅଧିକା ହେଇଯାଉଛି କି ଶୀତ ଲେନିନ ମହାନ୍ତି, ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି?
ଆପଣ ଦୁଇ ତିନିଟି ଶବ୍ଦ ବ୍ୟବହାର କଲେ, ଉପରେ ପଡ଼ି, ଦେଖେଇ ହେଇ, ତାରା ବାହିନୀପତି ଭାଇଙ୍କର କିଛି ଷ୍ଟେଟମେଣ୍ଟ ଆପଣ କହିଲେ, କିନ୍ତୁ ଆପଣ ଡିନାଇ କରିପାରିବେ କି ଯେ ସିଏ ଜଣେ ଓଡ଼ିଆ? ଆପଣ ଡିନାଇ କରିପାରିବେ କି ସେ ଜଣେ ମହିଳା? ଆପଣ ଡିନାଇ କରିପାରିବେ କି ଯେ ଜଣେ ଅନୁସୂଚିତ ଜନଜାତି ହିସାବରେ ତାଙ୍କର ଯେଉଁ performance both as minister, subsequently as governor, ତାଙ୍କର ପରଫର୍ମାନ୍ସ ଉଚ୍ଚକୋଟୀର ଥିଲା ବୋଲି? ଆପଣ ଡିନାଇ କରିପାରିବେ କି ବାସ୍ତବତା ସାଙ୍ଗରେ ତାଙ୍କର ଡାଇରେକ୍ଟ ଲିଙ୍କ ଅଛି ଏବଂ ତାଙ୍କ ଅବଜରଭେସନ ଗୋଟେ ଭିନ୍ନ ଅବଜରଭେସନ ବୋଲି ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ? ଆଉ ନ୍ୟାଚୁରାଲି କିଏ କ'ଣ କହିଲା, ଯାହାକୁ ଦେଖିବାର ଇଚ୍ଛା ଅଛି ଦେ ଉପରେ ପଡ଼ିକିରି ତାକୁ ଯାହା କଲେ ବି ଉପରେ ପଡ଼ିକି ଦେଖାଯିବ। କିନ୍ତୁ ଜଣେ ଓଡ଼ିଆ ହିସାବରେ ଯୋଉ ସମ୍ମାନ ତାଙ୍କର ଡ୍ୟୁ, ସେ ସମ୍ମାନ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଉଛନ୍ତି। ଆପଣ ନିଜେ ମନେ ରଖିଥିବେ, ଯେତେବେଳେ ଘୋଷଣା କଲା ଏନଡିଏ ଯେ ସିଏ ହବ ପ୍ରାର୍ଥୀ, ଯେତେବେଳେ ଜଗତ ପ୍ରସାଦ ନଡ୍ଡାଜୀ ଯିଏ ତାଙ୍କର ସଭାପତି ବା ଭାରତୀୟ ଜନତା ପାର୍ଟିର, ଯେତେବେଳେ ସିଏ ଆନାଉନ୍ସ କଲେ ଯେ ପ୍ରାର୍ଥିନୀ ହେବେ ଏନଡିଏ ତରଫରୁ ପ୍ରାର୍ଥିନୀ ହେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେତେବେଳେ ପ୍ରଥମ ଯେଉଁ ଷ୍ଟେଟମେଣ୍ଟ ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ବାହାରେ, ମାନେ ଆକୁଣ୍ଠ ଯୋଉ ସହଯୋଗ କରିବା ପାଇଁ କମିଟମେଣ୍ଟ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଜଣେ ମହିଳା, ଜଣେ ଅନୁସୂଚିତ ଜନଜାତିରୁ ପ୍ରତିନିଧି ଦେଶର ଯେତେବେଳେ ସର୍ବୋଚ୍ଚ କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଯିବ, ପ୍ରତ୍ୟେକ ଓଡ଼ିଆ ଆଜି ଉଲ୍ଲସିତ। ଗୋଟେ ଦିଟା ଭେଷ୍ଟେଡ ଇଣ୍ଟରେଷ୍ଟ ଯେଉଁମାନେ କୌଣସି ବି ଜିନିଷକୁ ଚର୍ଚ୍ଚା କଲେ ଗୋଟେ ପଲିଟିକାଲ ଆଙ୍ଗଲକୁ ନେବା ପାଇଁ ଭାରି ଇଚ୍ଛୁକ, ତାଙ୍କର କିଛି ଷ୍ଟେଟମେଣ୍ଟ ହେଇଥାଇପାରେ ଯୋଉଟା ଇଗ୍ନୋର କରିବାଟା ହଉଛି ବେଷ୍ଟ।
ଓକେ ଲେନିନ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କର ତ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆପଣ ଭୋଟ ଦେବେ, ତ କଂଗ୍ରେସ ନେତାମାନଙ୍କୁ ଆପଣ କାହିଁ ଅନୁରୋଧ କରୁଛନ୍ତି ଯେ ଆପଣ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଛାଡ଼ିକିରି ଆମକୁ ଭୋଟ ଦିଅନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ? ଦ୍ରୌପଦୀ ମୁର୍ମୁ ତ ଆପଣଙ୍କର ପ୍ରାର୍ଥୀ ନୁହନ୍ତି, ବିଜେପିର ପ୍ରାର୍ଥୀ। ତ ଆପଣ କ'ଣ ଭାବୁଛନ୍ତି କଂଗ୍ରେସ ଆପଣଙ୍କ କଥା ଶୁଣିକିରି ଆପଣଙ୍କୁ ଭୋଟ ଦେଇଦେବ ବୋଲି?
ଶୁଣନ୍ତୁ। ମନୋରଞ୍ଜନ
ନା କେବଳ ଭିଡ଼ିଓ କରିବା ପାଇଁ, ଫଟୋ କରିବା ପାଇଁ, ଯାହା କାଲି ତାରା ବାବୁ କହୁଥିଲେ ଯେ ମତେ କୁହାହେଲା ଟିକେ ଭିଡ଼ିଓ କରିଦିଅ, ଆମେ କଂଗ୍ରେସକୁ ଅନୁରୋଧ କରୁଛୁ। ସତରେ ଆ ଭିତରେ ନୂତନତ୍ୱ କ'ଣ ଅଛି? କଂଗ୍ରେସ ଆପଣ କେମିତି ଆଶା କରୁଥିଲେ ଯେ କଂଗ୍ରେସ ଆପଣଙ୍କୁ ଭୋଟ ଦେବ?
ମନୋରଞ୍ଜନ ବାବୁ, ଆମେ ଆମର ଯୋଉ ଦଳର, ଯଦି ଆପଣ ଦଳଗତ ଦୃଷ୍ଟିକୋଣ କହିବେ, ଓଡ଼ିଶା ଆମେ ଆମର ଟ୍ୟାଗଲାଇନ ରହୁଛି ଯେ ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ ବୋଲି ଆମେ କହୁଛେ। ନିଜର ପରିଚୟ ଆମେ ସେଇ ଦିଗରେ ନଉଛେ। ଓଡ଼ିଆତ୍ୱ ହେଉଛି ଆମର କର୍ଣ୍ଣର ଷ୍ଟୋନ। ଆଉ ଆମେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ, ଏଥିରେ କିଛି ଲୁଚା ଚପା ନାହିଁ, ଆଉ ଆପଣ ତାରା ବାହିନୀପତି ଆଜ୍ଞା କ'ଣ କହିଲେ ସେଟା ସିଏ ତାର ବ୍ୟାଖ୍ୟା କରିପାରିବେ, କିନ୍ତୁ ଆପଣ ଯେତେବେଳେ ବି ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତାଙ୍କର ନେକ୍ସଟ ଷ୍ଟେଟମେଣ୍ଟ କ'ଣ ଥିଲା ଯେ ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସମସ୍ତେ ସାମୂହିକ ଭାବେ ସମର୍ଥନ ଦେବା ଦ୍ରୌପଦୀ ମୁର୍ମୁ ମ୍ୟାଡମକୁ। ଆଉ ଆପଣ ନିଜେ ଦେଖୁଥିବେ ଦେଶରେ ଗୋଟେ ମାହୋଲ ତିଆରି ହେଇଛି। ଆପଣ ନିଜେ ଯେତେବେଳେ ମତେ ଏ ପ୍ରଶ୍ନ ପଚାରୁଛନ୍ତି, ଶିରୋମଣି ଅକାଲି ଦଳ ଯିଏ ଏନଡିଏ ଫର୍ମୁଲେସନରେ ଥିଲେ, ସେ ତାକୁ ଛାଡ଼ିକିରି ବର୍ତ୍ତମାନ ଅଲଗା ଅଛନ୍ତି। ପଞ୍ଜାବର ସଦ୍ୟ ହେଇଥିବା ନିର୍ବାଚନରେ ଅଲଗା ଅଲଗା ଲଢ଼ିଲେ।
ଲେନିନ, ଆମେ ଜାଣିଛେ।
ଖାଲି ପଦେ କହୁଛି।
ନା, ଜାଣିଛେ, କିନ୍ତୁ ମୋର ପ୍ରଶ୍ନ ହଉଛି ଓଡ଼ିଶାରେ କିଏ ଭୋଟ ଦବ?
କିନ୍ତୁ ଆଜି date ରେ
ବିଜେପି ଦବ, ବିଜେଡି ଭୋଟ ଦବ?
ମୋ କଥା ଶୁଣନ୍ତୁ।
ଆପଣ କାହିଁ ଭାବୁଥିଲେ ଯେ କଂଗ୍ରେସ ଭୋଟ ଦବ ବୋଲି ଦ୍ରୌପଦୀ ମୁର୍ମୁ?
କିନ୍ତୁ ସେଇ ଜାଗାରେ ସେଇ ଜାଗାରେ ମକରନ୍ଦ ମୁଦୁଲି ଆଜ୍ଞାଙ୍କୁ ଯେତେବେଳେ କୁହାଗଲା, ସ୍ୱାଧୀନ ବିଧାୟକ ହିସାବରେ ସିଏ ରାଜି ହେଲେ। ଆମର ଦାୟିତ୍ୱ ଆମେ ଯାଇକିରି କହିବୁ, ସମ୍ମାନର ସହ କହିବୁ। ମାନେ ଆପଣଙ୍କର ଆପଣ ନିଜେ ଦେଖୁଥିବେ, ଦଳର ଯିଏ ଅର୍ଗାନାଇଜେସନାଲ ସେକ୍ରେଟାରୀ ସେ ନିଜେ ଯାଉଛନ୍ତି କଂଗ୍ରେସର ପିସିସି ର, ମାନେ କଂଗ୍ରେସର ଯିଏ ଅଛନ୍ତି ସିଏଲପି ଲିଡର, ତାଙ୍କ ପାଖକୁ ଯାଇକିରି ପହଞ୍ଚୁଛନ୍ତି। ଗ୍ରୁପ ଅଫ ମିନିଷ୍ଟର୍ସ ଯାଇକିରି ପହଞ୍ଚୁଛନ୍ତି କଂଗ୍ରେସର ପିସିସି ସଭାପତି ସାରଙ୍କ ପାଖରେ, ତାରା ବାହିନୀପତି ଭାଇଙ୍କ ପାଖରେ ଆଉ କିଏ ଯାଇକିରି ପହଞ୍ଚୁଛନ୍ତି। ଏ ହୋଲ ପ୍ରୋସେସରେ ଗୋଟେ ଉଦ୍ୟମ କରିବା ତ ମନା ନାହିଁ। ଗୋଟେ ଉଦ୍ୟମ ତ କେବେ ଫେଲ ହୁଏ ନାହିଁ।
କରିବା। ତ କଂଗ୍ରେସର ଭୋଟକୁ ଆଣିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି।
ଖାଲି କଂଗ୍ରେସର ନୁହେଁ, ପ୍ରତ୍ୟେକ ଇଭେନ କମ୍ୟୁନିଷ୍ଟ ଲୋକ ଯିଏ ତାଙ୍କୁ କୁହାହଉଛି। ଆମେ ଓଡ଼ିଶା ଭିତରେ ଗୋଟେ ଓଡ଼ିଶାର ପ୍ରତିନିଧି ହିସାବରେ ଯେହେତୁ ସିଏ ସର୍ବୋଚ୍ଚ ପଦକୁ ଯାଉଛନ୍ତି ଅଳଙ୍କୃତ କରିବା ପାଇଁ, ଆମର ଗୋଟେ ନୈତିକ ଦାୟିତ୍ୱ ଯେ ଆମେ ତାଙ୍କୁ ସମର୍ଥନ କରିବୁ। ଆଉ ବିଜୁ ଜନତା ଦଳ ସେୟା କରୁଛି।
ଏ ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି କି କଂଗ୍ରେସକୁ ଆପଣ ଭୋଟ ଦିଅନ୍ତୁ ବୋଲି?
ନାଇଁ, ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ପ୍ରାର୍ଥୀ କରିଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଆମେ ଚାହିଁବୁ ସେ ଯେତେ ଅଧିକ ଭୋଟ ପାଆନ୍ତୁ।
ଏବଂ ବିଜୁ ଜନତା ଦଳ ଯଦି ଯାଇକି ଚାରିଆଡ଼େ କହୁଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଥିରେ ଆମେ ତାଙ୍କୁ ବିରୋଧ କରିବୁ କାହିଁକି? ବରଂ ସେ ଆମକୁ ସମର୍ଥନ କରୁଛନ୍ତି।
ନାଇଁ, ଆପଣ କାହିଁ ବିରୋଧ କରିବେ? ଆପଣ ତ ଭୋଟ ପାଉଛନ୍ତି।
ହଁ, ଆମେ କାହିଁକି ବିରୋଧ କରିବୁ? ବରଂ ଆମେ ତାଙ୍କୁ ପ୍ରଶଂସା କରୁଛୁ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି।
ତ ସେମାନେ କଂଗ୍ରେସକୁ, ବିଜୁ ଜନତା ଦଳ କଂଗ୍ରେସକୁ ଅନୁରୋଧ କରୁଛି।
ତେଣୁ ଆମର କିଛି ବିରୋଧ ଆମେ ଖୁସି।
ଆପଣଙ୍କ ପାର୍ଟି ତ ଏପର୍ଯ୍ୟନ୍ତ ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ, ନେତାମାନଙ୍କୁ ଅନୁରୋଧ କରିନାହାନ୍ତି।
ନାଇଁ, ସେମିତି ନୁହେଁ। ଦେଖନ୍ତୁ, ଯେମିତି ନବୀନ ବାବୁ ହେଲେ ତାଙ୍କ ଦଳର ନେତା।
ତ ଆପଣଙ୍କ ଦଳ ନେତା ବି ଅଛନ୍ତି ଏଠି।
ବିଜେପିରେ ଯେଉଁମାନେ ଅଛନ୍ତି, ସେ ମାନେ ସର୍ବଭାରତୀୟ ସ୍ତରରେ ଇଏ ଦଳର ନେତା ନୁହନ୍ତି, ସେ ଓଡ଼ିଶାର ନେତା ହେଇପାରନ୍ତି। କିନ୍ତୁ ନବୀନ ବାବୁ ହେଲେ ତାଙ୍କର ନେତା, କାରଣ ତାଙ୍କ ଦଳ ଯେଉଁଟା ଅଛି ତାଙ୍କର ଶୀର୍ଷରେ ସେଇ ଅଛନ୍ତି। ଆମେ ସବୁ ଯିଏ ଅଛୁ, ଆମେ ବିଜେପିରେ ଅଛୁ, କିନ୍ତୁ ଶୀର୍ଷରେ ନାହୁଁ। ଆମ ଶୀର୍ଷରେ ଧରାଯାଉ ମୋଦି ଅଛନ୍ତି କି ଜଗତ ପ୍ରସାଦ ନଡ୍ଡା କଥା କହିଲେ ସେ ଅଛନ୍ତି, ସେମାନେ କଂଗ୍ରେସକୁ ଅନୁରୋଧ କରିପାରିବେ, ଆମେ କେମିତି କରିବୁ? ତେଣୁ ଆମେ କେବଳ ସେଟା କରିପାରିବୁ ନାହିଁ, ଆମ ଦ୍ୱାରା ସେଟା ସମ୍ଭବ ନୁହେଁ। କଲେ ସେଟା ଗୋଟେ ଭୁଲ ବାର୍ତ୍ତା ଯିବ। ବିଜେଡ଼ି ଯଦି କରୁଛି, ଆମେ ତାଙ୍କୁ ପ୍ରଶଂସା କରୁଛୁ, ଧନ୍ୟବାଦ ଦେଉଛୁ।
ତ ବିଜେଡ଼ିକୁ ଆପଣ ଧନ୍ୟବାଦ ଦେଉଛନ୍ତି?
ଆଜ୍ଞା।
ତ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେଉଁ କାରଣ ଯୋଗୁଁ ଓଡ଼ିଶାରେ ଭୋଟ ପାଇ ଚାଲିଛନ୍ତି ଯେ ସେ ହେଉଛନ୍ତି ମହିଳାମାନଙ୍କର ସ୍ୱାର୍ଥ ରକ୍ଷା କରନ୍ତି, ସେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରନ୍ତି, ଏ ଯେଉଁ ଦାବି ନବୀନ ବାବୁ 22 ବର୍ଷ ଧରି କରି ଆସୁଛନ୍ତି ଆଉ ବାରମ୍ବାର ଭୋଟ ପାଉଛନ୍ତି, ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ନିର୍ବାଚନ ପରେ ଏ ଦାବି ଆହୁରି ଜୋରଦାର ହେବ କି ନାହିଁ? ମହିଳାଙ୍କର ସମର୍ଥନ ଆହୁରି ବଢ଼ିବ କି ନାହିଁ? ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପଠେଇଲୁ, ମହିଳାମାନଙ୍କୁ ଆମେ ଦେଶର ସର୍ବୋଚ୍ଚ ଆସନକୁ ପଠେଇଲୁ, ଏ ଫାଇଦା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଥିଲା, ଆଉ ଏବେ ବର୍ତ୍ତମାନ ଏ ଫାଇଦା ଆହୁରି ଅଧିକ ମିଳିବ କି ନାହିଁ ଆଗକୁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛୁ ଯେ ଆମ ଦଳର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ଏପରିକି ବିଜୁ ଜନତା ଦଳ ତାଙ୍କ ନିଜ ଦଳକୁ ଛାଡ଼ିକି ଅନ୍ୟ ଦଳର ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ଆଣିବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ମୁଁ କିଛି ଦେବି ନାହିଁ।
ଆପଣଙ୍କର କିଛି ସମସ୍ୟା ରହିଛି ବର୍ତ୍ତମାନ ସମୟ?
ସମସ୍ୟା ଏଇ ମୁହୂର୍ତ୍ତରେ ସେସବୁ ପ୍ରଶ୍ନ ଉଠାଯାଇନି। ସେ ସରିଯାଉ, ରାଷ୍ଟ୍ରପତି ନିର୍ବାଚନ ସରିଯାଉ, ସେତେବେଳେ ଅନ୍ୟ କଥା ଦେଖାଯିବ।
ତ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଖାରବେଳ ବାବୁ ଆପଣ କିଛି କହୁନାହାନ୍ତି, କାଳେ ଅସୁବିଧା ହେବ?
ନାଇଁ, କାଳେ ଅସୁବିଧା କାହିଁକି ଆମେ କରିବୁ? ଆମ ଦଳର ପ୍ରାର୍ଥୀକୁ ସେ ସମର୍ଥନ କରୁଛନ୍ତି, ୟା ଅପେକ୍ଷା ଆମେ ଆଉ ଖୁସି ହେବାର କାରଣ ଆଉ କ'ଣ ଅଛି? ଆମେ ଚାହୁଁଛୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ଗୋଟେ ଦଳ ଯେତେବେଳେ
ଖାଲି ଦ୍ରୌପଦୀ ମୁର୍ମୁ ଖାରବେଳ ବାବୁ ଜଣେ ଇଣ୍ଡିଭିଜୁଆଲ ନୁହନ୍ତି, ସେ ଗୋଟିଏ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ମହିଳାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆଦିବାସୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ଠିକ, ମୁଁ ମାନୁଛି।
ଆଉ ଏଇ ଆଦିବାସୀ ଭୋଟ ବ୍ୟାଙ୍କ, ମହିଳାଙ୍କ ଭୋଟ ବ୍ୟାଙ୍କ ନବୀନ ପଟ୍ଟନାୟକଙ୍କୁ ଜିତେଇ ଆସିଛି ଏବଂ ତାଙ୍କ ଦାବି, ତାଙ୍କର ଯେଉଁ ଇମେଜ ଏହା ଦ୍ୱାରା ଆହୁରି ବଢ଼ିବ କି ନାହିଁ ଓଡ଼ିଶାରେ?
ସେ ପ୍ରଶ୍ନର ଉତ୍ତର ଦେବାର ସମୟ ବର୍ତ୍ତମାନ ନୁହେଁ। ତେଣୁ କରିକି ଏ ବିଷୟରେ ମୁଁ କୌଣସି ଉତ୍ତର ଦେବି ନାହିଁ। ମୁଁ ପୁଣି କହୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସମର୍ଥନ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ଅଧିକା ଇଲେକ୍ସନ ପରେ ଆପଣ କହିବେ ଖାରବେଳ ବାବୁ?
ସେତେବେଳେ ଆପଣ ଦେଖନ୍ତୁ, ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। 7 ଦିନ ଭିତରେ କ'ଣ ପରିବର୍ତ୍ତନ ହୁଏ ତାର କିଛି ଠିକଣା ନାହିଁ। ଆପଣ ଜାଣିଛନ୍ତି, ଆପଣ ଆଜି ସଞ୍ଜବେଳେ ଜାଣିଥିଲେ ଯେ ଏଇ ଯେଉଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ ବୋଲି। ତେଣୁ କରିକି ଏମିତି ସବୁ ଘଟଣା ଘଟେ। ତେଣୁ ରାଷ୍ଟ୍ରପତି ନିର୍ବାଚନ ପରେ କ'ଣ ଘଟିବ ସେତେବେଳେ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ବର୍ତ୍ତମାନ ଅଛି, ସେଥିରେ ଆମେ ବିଜୁ ଜନତା ଦଳ ନିକଟରେ କୃତଜ୍ଞ ଯେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପାଇଁ ଆହୁରି ଅଧିକ କଂଗ୍ରେସ ଏବଂ ଅନ୍ୟମାନଙ୍କୁ କହିକି ତାଙ୍କ ପାଇଁ ଆହୁରି ଅଧିକ ଭୋଟ ଯୋଗାଡ଼ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଖାରବେଳ ବାବୁ, ଆପଣ ବିଜୁ ଜନତା ଦଳ ଉପରେ କିଛି ନ କୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଭୋଟ ପାଇବା ଦରକାର। ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ଆପଣଙ୍କର ଷ୍ଟେଟମେଣ୍ଟ ପ୍ରୋବ୍ଲେମ୍ ତିଆରି କରିବ ଏବଂ ଆପଣ ଆଗରୁ ବହୁତ କଟାକ୍ଷ କରନ୍ତି, ଏହି କାର୍ଯ୍ୟକ୍ରମରେ ଆମେ ଦେଖିଛୁ, ଆଉ ବହୁତ ଟିଭି ଷ୍ଟୁଡ଼ିଓରେ ମଧ୍ୟ ଆପଣଙ୍କ ମତ ରଖନ୍ତି। କିନ୍ତୁ ବର୍ତ୍ତମାନ ସମୟ ନୁହେଁ, ଭୋଟ ବେଳ, ତେଣୁ ଆପଣ ସତର୍କତା ଅବଲମ୍ବନ କରିବା ସ୍ୱାଭାବିକ। ତେଣୁ ଗୋଟିଏ କଥା କୁହନ୍ତୁ ଯେ ଆଦିବାସୀମାନଙ୍କ ଭିତରେ ବା ମହିଳାମାନଙ୍କ ଭିତରେ ଯେଉଁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ନବୀନ ପଟ୍ଟନାୟକ, ସେ କ୍ଷେତ୍ରରେ ବିଜେପି ଆଜିର ଦିନରେ ପଛରେ ପଡ଼ିଛି ଆଉ ଆଗକୁ ଉଠିବାର ସମ୍ଭାବନା କମ୍ ରହିଛି। ଅନ୍ତତଃ ନିଜ ଦଳ ସପକ୍ଷରେ ସମ୍ପର୍କରେ କିଛି କହିପାରିବେ କି ଖାରବେଳ ବାବୁ?
ଆପଣ ଦେଖନ୍ତୁ, ଇଏ ଦେଶରେ ଯେତେବେଳେ ଇନ୍ଦିରା ଗାନ୍ଧୀ ବା କଂଗ୍ରେସ ସରକାର ଥିଲେ ଏବଂ ସିଏ ସମସ୍ତଙ୍କୁ ଋଣ ଦେଉଥିଲେ, ଭତ୍ତା ଦେଉଥିଲେ, ସବୁ କରୁଥିଲେ, ସେତେବେଳେ ଏମାନେ ସବୁ ତାଙ୍କ ସାଙ୍ଗରେ ନଥିଲେ କି? କିନ୍ତୁ ପରବର୍ତ୍ତୀ କାଳରେ ତ ଫେର ତ ସେଇ କଂଗ୍ରେସ ଦଳରୁ ସେମାନେ ସବୁ ଛାଡ଼ିକି ପଳେଇ ଆଇଲେ। ବହୁଜନ ସମାଜ ପାର୍ଟି ଆଜି ଉତ୍ତରପ୍ରଦେଶରେ ସବୁ ଦଳିତମାନେ ତାଙ୍କ ସାଙ୍ଗରେ ଥିଲେ ନା ନାହିଁ?
କିନ୍ତୁ ଗତ ଥର ଏଇ ଯେଉଁ ନିର୍ବାଚନରେ ବହୁଜନ ସମାଜ ପାର୍ଟି କେଇଟା ସିଟ୍ ପାଇଛି? ଗୋଟିଏ MLA seat ପାଇଛି 403ରୁ। ତେଣୁ ମୁଁ ପୁଣି କହୁଛି ଯେ ରାଜନୀତିରେ 7 ଦିନ ହେଉଛି ଦୀର୍ଘ ସମୟ, କେତେବେଳେ କ'ଣ ହବ ତାର କିଛି ଠିକଣା ନାହିଁ।
7 ଦିନ ଭିତରେ କଣ ଇଲେକ୍ସନ ଚେଞ୍ଜ ହେଇଯିବ?
ନା, ମୁଁ କହୁଛି।
ଏ କଥା ଆମେ ବହୁତ ଥର ଶୁଣିଛୁ, କିନ୍ତୁ ଯାହା ଜଣା ପଡୁଛି ଖାରବେଳ ବାବୁ, ହଠାତ୍ କିଛି ରାଜନୀତିରେ ଘଟେନି। ଆପଣଙ୍କର ପ୍ରସ୍ତୁତି ଭଲ ଥିଲେ ଆପଣଙ୍କର ରେଜଲ୍ଟ ଭଲ ହୁଏ। ହଠାତ୍ ରାତି ଅଧରେ କିଛି ଗୋଟେ ପରିବର୍ତ୍ତନ ହେଇଯାଏ, 7 ଦିନ ଭିତରେ ପରିବର୍ତ୍ତନ ହେଇଯାଏ। ଅନ୍ତତଃ ଆପଣଙ୍କ ଭଳି ବୁଦ୍ଧିମାନ ରାଜନେତା ଏ ତତ୍ତ୍ୱରେ ବିଶ୍ୱାସ କରିବା ଉଚିତ ନୁହେଁ। କୌଣସି ଘଟଣା ଘଟିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତିର ଆବଶ୍ୟକତା ଅଛି ଏବଂ ଅଚାନକ ଭାବରେ ରାଜନୀତିରେ କିଛି ଘଟେନି।
ଆପଣ ଦେଖନ୍ତୁ, ଯଦି 2019 ନିର୍ବାଚନର ଠିକ୍ ପୂର୍ବରୁ ଯଦି ପୁଲୱାମାରେ ଯଦି ସେଇଭଳି ଭାବରେ ବୋମା ବିସ୍ଫୋରଣ ନ ହେଇଥାନ୍ତା, ଭାରତ ଯଦି ଯାଇକି ବାଲାକୋଟରେ ଯଦି ସେ ଆତଙ୍କବାଦୀ ଘାଟି ଉପରେ ଯଦି ଆକ୍ରମଣ ନ କରିଥାନ୍ତା, ତାହେଲେ ହୁଏତ ଆଉ କ'ଣ ହେଇଥାନ୍ତା। ତେଣୁ କରିକି ସେମିତି ନୁହେଁ, ସେମିତି ସବୁ ହୁଏ। କିନ୍ତୁ
ବର୍ତ୍ତମାନ ହଠାତ୍ ଘଟୁଥିବା ଘଟଣା ଉପରେ କ'ଣ ଗୋଟେ ଦଳ ନିର୍ଭରଶୀଳ ହେବ?
ନା, ତା ମୁଁ କହୁନି। ମୁଁ କହୁଛି ଯେ ବର୍ତ୍ତମାନର ଯେଉଁ ସ୍ଥିତି, ରାଷ୍ଟ୍ରପତି ନିର୍ବାଚନ ପରେ ସେଇ ସ୍ଥିତି ଥିବ ସେମିତି କିଛି ମାନେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ତେଣୁ ସେତେବେଳେ ଯଦି କିଛି ସ୍ଥିତି ବଦଳେ, ଆମେ ସେତେବେଳେ ଦେଖିବୁ କ'ଣ କହିବାକୁ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ବିଜୁ ଜନତା ଦଳକୁ ପୂର୍ଣ୍ଣ ଧନ୍ୟବାଦ ଦେଉଛୁ, କାରଣ ସେମାନେ ଏନ୍ଡିଏର ପ୍ରାର୍ଥୀକୁ ସମର୍ଥନ, ଯଦିଓ ସେମାନେ ଏନ୍ଡିଏରେ ନାହାନ୍ତି, ସମର୍ଥନ।
ତ ମୋର ନେକ୍ସଟ ଖାରବେଳ ବାବୁ, ବିଜୁ ଜନତା ଦଳ ଆଉ ବିଜେପି ଭିତରେ ସମ୍ପର୍କ ଆହୁରି ଗଭୀର ହେବ କି ରାଷ୍ଟ୍ରପତି ନିର୍ବାଚନ ପରେ?
ମୁଁ ସେଟା କହିପାରିବିନି, କାରଣ ସେତେବେଳେ ପରିସ୍ଥିତି କ'ଣ ହେବ ସେତେବେଳେ ମୁଁ ବର୍ତ୍ତମାନ ପାଖରୁ କେମିତି କହିବି?
ତ ଆଜିର ଦିନରେ ଆପଣ ଯାହା ଦେଖୁଛନ୍ତି, ଆମେ ଯାହା ଦେଖୁଛୁ ଯେ ଆପଣଙ୍କ କ୍ୟାଣ୍ଡିଡେଟ୍ ପାଇଁ କ୍ୟାମ୍ପେନ୍ କରାଯାଉଛି, ଅକୁଣ୍ଠ ସମର୍ଥନ ଦିଆଯାଉଛି, ଅଲଗା ପାର୍ଟିକୁ ଅନୁରୋଧ କରାଯାଉଛି ଭୋଟ ଦିଅନ୍ତୁ, ତ ଏ ସମ୍ପର୍କ ଆହୁରି ଗଭୀର ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। ତ ରାଷ୍ଟ୍ରପତି ନିର୍ବାଚନ ପରେ ଆପଣଙ୍କର ବିରୋଧାଭାସ ଥାଇପାରେ ନବୀନ ପଟ୍ଟନାୟକଙ୍କ ସହିତ ବା ଓଡ଼ିଶା ଲୋକାଲ ୟୁନିଟ୍ର ବିରୋଧାଭାସ ଥାଇପାରେ। ମୋଦି, ଅମିତ ଶାହ ଏବଂ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ସମ୍ପର୍କ ଆହୁରି ଦୃଢ଼ ହେବ କି? ବିଜେପି ଆଉ ବିଜେଡି ଅଧିକ ନିକଟତର ହେବା ପାଇଁ ଯାଉଛନ୍ତି କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ମୁଁ ଆପଣଙ୍କୁ ବର୍ତ୍ତମାନ କ'ଣ କହିଲି? ମୁଁ କହିଲି ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ, କେତେବେଳେ କ'ଣ ହେବ ତାର କିଛି ଠିକଣା ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଅଛି ସେଥିରେ ଏନ୍ଡିଏର ପ୍ରାର୍ଥୀଙ୍କୁ, ଓଡ଼ିଆ ଝିଅଙ୍କୁ ନବୀନ ବାବୁ ସମର୍ଥନ କରୁଛନ୍ତି, ତାଙ୍କ ଦଳ ସମର୍ଥନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଗ କଥା ଆଉ ଭାବୁନାହାନ୍ତି ଆପଣ?
ଆଗ କଥାକୁ କାହିଁକି ବର୍ତ୍ତମାନ ମୁଁ ଭାବିବି? କ'ଣ ପାଇଁ ବର୍ତ୍ତମାନ ଭାବିବି?
ଓକେ ଲେନିନ ବାବୁ,
ସେତେବେଳେ ଯେତେବେଳେ ସମୟ ଆସିବ ସେତେବେଳେ ଦେଖାଯିବ। ଆମେ ନଈଟା ନ ଆସିବା ପୂର୍ବରୁ ଆମେ ବର୍ତ୍ତମାନ ତାକୁ ଅତିକ୍ରମ କରିବା ପାଇଁ ଯେଉଁ ନାନା ରକମ ନାନା ପ୍ରକାର କଥା କାହିଁକି କହିବୁ? ନଈ ଆସୁ, ସେତେବେଳେ ଦେଖାଯିବ।
ଓକେ ଲେନିନ ବାବୁ, ଏ ସମ୍ପର୍କ ବଢ଼ି ବଢ଼ି ଯାଉଛି କି?
ଦେଖନ୍ତୁ, ଆପଣ ଗୋଟେ ମୋ କଥା ଶୁଣନ୍ତୁ।
ବିଜେଡି ବିଜେପି ନିକଟତର ହଉଛନ୍ତି?
ଏଠି ଏଇ ଯୋଉ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଯୋଉ ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନ କେସ୍ରେ ଯାହା କହୁଥିଲେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମହୋଦୟ, ଆପଣଙ୍କର ସ୍ପଷ୍ଟ ଜିନିଷଟେ ଏଇଟା, ପ୍ରତ୍ୟେକ ଓଡ଼ିଆ ୟାଙ୍କୁ ସମର୍ଥନ କରିବା ହେଉଛି ଆମର ଦାୟିତ୍ୱ। ଆଉ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଯଦି କିଛି କରିପାରିବା ସେ କରିବା ଉଚିତ। ଆଉ ଯେତେବେଳେ ଜଣେ ଇଲେକ୍ଟେଡ୍ ମେମ୍ବର୍ସକୁ ଆମେ ଯଦି କହୁଛେ ଯେ ଦଳଗତ ଉର୍ଦ୍ଧ୍ୱକୁ ଯାଇକରି ତାଙ୍କୁ ସମର୍ଥନ କରିବ, ମୁଁ ତ ଭାବୁଛି ଏଇଟା ଗୋଟେ ଓଡ଼ିଆତ୍ୱର ନିଦର୍ଶନ। ଆଉ ଏଇ ହୋଲ୍ ପ୍ରୋସେସରେ ସମ୍ପର୍କ ରହିବ ରହିବ ନାହିଁ ସେ କଥା ଉଠୁଛି କୋଉଠି? ଆପଣ ନିଜେ ଭାବନ୍ତୁ, ଯୋଉଠି ଆପଣଙ୍କର ମାନେ ପ୍ରଥମ ଯେତେବେଳେ ଘୋଷଣା ହେଲା ଆଉ ଘୋଷଣା ପରେ ଆବଶ୍ୟକ ପଡୁଥିଲା ଯୋଉ ମିନିମମ୍ ଯୋଉ ଛୋଟିଆ ଗ୍ୟାପଟେ ଥିଲା, ଆକୁଣ୍ଠ ଯୋଉ ଆମେ କହୁ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇମିଡିଏଟ୍ ଷ୍ଟେପଟି ୱିଦିନ୍ ନୋ ଟାଇମ୍ ଗୋଟେ ଷ୍ଟେପ୍ ନିଆଗଲା। ଏ ଷ୍ଟେପଟି କ'ଣ ପାଇଁ ନିଆଗଲା? ଏ ଷ୍ଟେପଟି ଲାର୍ଜର ଇଣ୍ଟରେଷ୍ଟରେ, ଓଡ଼ିଆ ମାନଙ୍କ ଲାର୍ଜର ଇଣ୍ଟରେଷ୍ଟ, ଓଡ଼ିଶାର ଲାର୍ଜର ଇଣ୍ଟରେଷ୍ଟ ପାଇଁ ନିଆଗଲା। ଆଉ ସେ ଜାଗାରେ ଆପଣ ଯଦି କହିବେ ଯେ ସମ୍ପର୍କ କୋଉଠି ବଢ଼ିଗଲା, ଏଠି ସମ୍ପର୍କ ବଢ଼ିବାର କାରଣ କାହିଁକି ଆଉ ଏଠି ସମ୍ପର୍କ କୋଉଥିପାଇଁ ବଢ଼ାଯିବ? ଆମର ଯେତେବେଳେ ଆପଣଙ୍କର ନିର୍ବାଚନ ମାହୋଲ ହିଁ ଏମିତି ଅଛି, ସେ ମାହୋଲରେ
ତ ଏବେ କ'ଣ ଆପଣ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି?
ନିଶ୍ଚିତ ଭାବେ ଲୋକଙ୍କର ଯୋଉ ମତ ଆସିଛି ସେ ମତ ଯଦି ଆମେ ନମ୍ବର 1 ଦଳ, ନମ୍ବର 2 ଆଜି ଲୋକଙ୍କ ଭୋଟ ହିସାବରେ ଭାରତୀୟ ଜନତା ପାର୍ଟି ପାଇଛି, ତୃତୀୟ ସ୍ଥାନରେ କଂଗ୍ରେସ ଅଛି।
ସେଥିପାଇଁ ପ୍ରତିଦ୍ୱନ୍ଦ୍ୱୀ ଦଳ ହିସାବରେ ଗୋଟେ ଦୃଷ୍ଟିକୋଣରେ ଆମେ ଯିବା। ଆପଣ କ'ଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଲେଜିସ୍ଲେଟର ଅଛନ୍ତି, ଏଇ ଯୋଉ ସଦ୍ୟ ଆସେମ୍ବଲି ହେଲା, ସିଏ କ'ଣ ପ୍ରଶ୍ନ ପଚାରି ନାହାନ୍ତି କି? ସିଏ କ'ଣ ଟିପ୍ପଣୀ ଦେଇନାହାନ୍ତି କି? ସିଏ କ'ଣ ଯାହା ଶାସକ ଦଳ କହୁଥିଲେ, ସିଏ କ'ଣ ତାକୁ ହିଁ ଫଲୋ କରୁଥିଲେ କି? ଦୁଇଟି ଡିଫରେଣ୍ଟ ଜିନିଷ।
ତ ଲେନିନ ବାବୁ, ମୁଁ କହିବା ପାଇଁ ଚାହୁଁଛି, 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ଥିଲା। ସେତେବେଳେ ବି ପ୍ରଶ୍ନ ପଚାରୁଥିଲେ ବିଜେପିର ବିଧାୟକମାନେ ଆପଣଙ୍କୁ, ସେତେବେଳେ ବି ବହୁତ ଗଣ୍ଡଗୋଳ ହେଉଥିଲା, କିନ୍ତୁ ମେଣ୍ଟ ଥିଲା, ଗୋଟିଏ ହେଇକରି ଆପଣ ଇଲେକ୍ସନ ଲଢୁଥିଲେ। ତ ବର୍ତ୍ତମାନ ସମୟରେ ଗତ କିଛି ଦିନର ଯଦି ରାଜନୀତିକୁ ଆପଣ ଲକ୍ଷ୍ୟ କରିବେ, କୋଉଠି ନା କୋଉଠି ସାଧାରଣରେ ଗୋଟେ ଧାରଣା ସୃଷ୍ଟି ହେଉଛି। ଆଜିର ଦିନରେ ଯେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ତ ପୁଣି ବିଜୁ ଜନତା ଦଳ ପଠେଇଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆପଣ ରାଜ୍ୟସଭାକୁ ପଠେଇଛନ୍ତି।
ନାଇଁ,
ଏବଂ ପରବର୍ତ୍ତୀ ସମୟରେ ଆଜି ତ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି, ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟ ଭିତରେ ଭାରତୀୟ ଜନତା ପାର୍ଟି ଆଣିଥିବା ବହୁ ବିଲ୍କୁ ଅକୁଣ୍ଠ ସମର୍ଥନ ଦେଇଛି ବିଜୁ ଜନତା ଦଳ। ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ 2024ର ନିର୍ବାଚନ ବେଳକୁ ଏ ସମ୍ପର୍କ ଆହୁରି ଗଭୀର ହେଇଥିବ, ଗାଢ଼ ହେଇଥିବ, ସମ୍ପର୍କ ବଢ଼ି ବଢ଼ି ଚାଲିଥିବ। ଯଦିଓ ଭାରତୀୟ ଜନତା ପାର୍ଟିର କିଛି ଲୋକାଲ ନେତା ବା ଓଡ଼ିଶାର ନେତା ବିଜୁ ଜନତା ଦଳକୁ ବିରୋଧ କରନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରନ୍ତି, କିନ୍ତୁ ଭିତରେ ଭିତରେ ସମ୍ପର୍କ ବଢ଼ିବାର ଇଏ ଆଉ ଗୋଟିଏ ନମୁନା କି?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଗୋଟେ ପରିକଳ୍ପନାର ଜିନିଷ କହୁଛନ୍ତି, ମୁଁ ଏବେଠୁ ତା ଉପରେ ଟିପ୍ପଣୀ ଦେବାଟା ଉଚିତ ମନେ କରିବିନି। କାହିଁକି ଆଜି ଡେଟ୍ରେ ଯାହା ମୋର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ତାଙ୍କର ସ୍ପଷ୍ଟ କ୍ଲିଅର ଏକଦମ ଯେ ଆମେ ସମଦୂରତା ମେଣ୍ଟେନ୍ କରିବୁ ଆଉ ଆମେ ସେ ଜିନିଷଟି କରୁଛୁ। ଆପଣ କହିଲେ ଯେ ବିଭିନ୍ନ ସମୟରେ ସମର୍ଥନର କଥା, କୋଉ ଜିନିଷକୁ ସମର୍ଥନ କରାହଉଛି ଆପଣ ନିଜେ କହନ୍ତୁ। ବାରମ୍ବାର ଆମେ କଥା ଉଠାଉଛେ ଶ୍ରୀ ଅଶ୍ୱିନୀ ବୈଷ୍ଣବ କଥା। ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରି ରେଲୱେ କ୍ଷେତ୍ରରେ ଆମର କ'ଣ ଆଗ ଅପେକ୍ଷା ବେଟର ଫ୍ୟାସିଲିଟେସନ ଓଡ଼ିଶା ପାଇନାହିଁ?
ନାଇଁ, ଆପଣ ସମର୍ଥନ କଲା ବେଳେ ସେ ରେଲୱେ ମନ୍ତ୍ରୀ ନଥିଲେ।
ମତେ ଆପଣ କୁହନ୍ତୁ।
ଆପଣ ଜଣେ ସାଂସଦ, ଜଣେ ବ୍ୟକ୍ତିଙ୍କୁ ଆପଣ କଣ ସେତେବେଳେ ଜାଣିଥିଲେ ଯେ ସେ ରେଲୱେ ମନ୍ତ୍ରୀ ହେବେ ବୋଲି?
ଶୁଣନ୍ତୁ, ଶୁଣନ୍ତୁ, ଆମେ ସାଂସଦକୁ ସମର୍ଥନ କଲୁ ବୋଲି ଶୁଣୁନାହାନ୍ତି, ଆମେ ସମର୍ଥନ କଲୁ ବୋଲି ସେ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ଡିସ୍ପେନ୍ସେସନରେ ଜାଗା ପାଇଲେ।
ନାଇଁ, ଆପଣ ସମର୍ଥନ କଲା ବେଳେ ସେ ଭାବିନଥିଲେ ଯେ ସେ ରେଲ ମନ୍ତ୍ରୀ ହେବେ।
କିନ୍ତୁ ଆମେ ଜାଣିଥିଲୁ ସେ ଭଲ ଲୋକ। ମୋର କହିବାର କଥା, ଆମର କହିବାର କଥା ଆମର କହିବାର କଥା ଯେ ଆମେ ଯୋଉଟା ଲାର୍ଜର ଇଣ୍ଟରେଷ୍ଟ ଅଛି, ଆମେ ତାକୁ ସମର୍ଥନ କରିବୁ।
ସବୁ ଭଲ ଲୋକମାନେ ଯେ ମନ୍ତ୍ରୀ ହୁଅନ୍ତି, ସେଇଟା
ଆମେ ବାରମ୍ବାର ଦିଟି ଜିନିଷ କ୍ଲିୟର, ମନୋରଞ୍ଜନ ବାବୁ, ଆପଣ ଏନଲାଇଟେଣ୍ଡ ଲୋକ। ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଡିସ୍ପେନ୍ସେସନ କଥା ଉଠିବ, ୟୁପିଏ କଥା କି ଏନଡିଏ କଥା, ଆମେ ସମଦୂରତ୍ୱ ମେଣ୍ଟେନ କରୁଛୁ। When the question of governance ଆସିବ, ଯେତେବେଳେ ଆମେ କେନ୍ଦ୍ର ଆଉ ରାଜ୍ୟ କାମ କରିବାର କଥା ଉଠିବ, ସେତେବେଳେ ଆମେ ସାମୂହିକ ଭାବେ ଯୋଉ ଉଦ୍ଦେଶ୍ୟ, ଯୋଉଟା ଲୋକଙ୍କର ଉଦ୍ଦେଶ୍ୟ ଅଛି, ଆମେ ମିଶିକି କାମ କରିବାକୁ ପଡିବ। ସେଥିରେ ଅସୁବିଧା କ'ଣ? ମୋର କହିବା କଥା, ଏ କ୍ଷେତ୍ରରେ ବି ମୁଁ ଯୋଉ ଆପଣ ଯୋଉ ଆରମ୍ଭ କରିଥିଲେ ପ୍ରଶ୍ନରେ, କିଏ କେତେବେଳେ କିଏ କହିବ ଉପର ପଡ଼ିକି, ମୁଁ ତ ବୁଝିପାରୁନାହିଁ ଜଣେ ଓଡ଼ିଆଙ୍କୁ ସମର୍ଥନ କରିବାରେ ଏଠି ଉପର ପଡ଼ିକି ସମର୍ଥନ କରିବାର ପ୍ରଶ୍ନ ଆସୁଛି କୋଉଠୁ?
ନାଇଁ, ସମର୍ଥନ କରିବାକୁ ନେଇ ପ୍ରଶ୍ନ ଉଠୁନାହିଁ। ମୁଁ କହୁଥିଲି ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ଆପଣ ସମର୍ଥନ କଲେ, କିନ୍ତୁ ଅନ୍ୟ ଦଳର ସମର୍ଥନ ପାଇବା ପାଇଁ, ଆପଣଙ୍କ ବିରୋଧୀଙ୍କର ସମର୍ଥନ ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଆପଣ ନିଜେ ମନେ ପକାନ୍ତୁ, ନିଜେ ମନୋରଞ୍ଜନ ବାବୁ, ଆପଣ ନିଜେ ମନେ ପକାନ୍ତୁ, ଆମର ବିଜୁ ଜନତା ଦଳ ତ ଡେଫିନେଟଲି ଆମେ ଯାହା କରିଛୁ ଠିକ କରିଛୁ, ଆମେ ପହଞ୍ଚିଛୁ କଂଗ୍ରେସ ଦଳର ଲୋକ ପାଖରେ ତାଙ୍କ ପାଇଁ ପଦେ କହିବା ପାଇଁ।
ଯାହାକୁ ନେଇ ବିଭିନ୍ନ ତର୍ଜମା ଚାଲିଛି।
କିନ୍ତୁ ନିଜେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ସିଏ କ'ଣ କଥା ହେଇନାହାନ୍ତି କି ସୋନିଆ ଗାନ୍ଧୀ ମ୍ୟାଡାମଙ୍କ ସାଙ୍ଗରେ? ସେ କଥା ହେଇଛନ୍ତି। ନିର୍ବାଚନ ହଉଛି, ଯେତେବେଳେ ଏ ଟାଇପର ନିର୍ବାଚନ ହୁଏ, କନଷ୍ଟିଟ୍ୟୁସନର ସର୍ବୋଚ୍ଚ ପଦବୀ ପାଇଁ ଆପଣ canvassing is not a crime. ସିଏ ତ କଂଗ୍ରେସ ଶାସିତ ରାଜ୍ୟ କ'ଣ ଯିବେ ନାହିଁ କି? ସେ କ'ଣ ଯୋଉ ରାଜ୍ୟ ସିଏ ଆଜି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ସେ କ'ଣ ଯିବେନି କି ଆପଣଙ୍କର କଂଗ୍ରେସ ଯୋଉ ଜାଗାରେ ଶାସନ ହଉଛି? ସେ କ'ଣ ଯିବେନି କି ପଶ୍ଚିମବଙ୍ଗାଲକୁ?
ନା, ମ୍ୟାଡାମ ଯିବେ।
ହଁ, ସବୁଠିକି ଯିବେ। ଆଉ ଯୋଉଠି ଆପଣ ନିଜେ ପରା ଦେଖିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯିଏ ଥିଲା ଆପଣଙ୍କର ୟୁପିଏ ସାଙ୍ଗରେ, ସିଏ କମିଟ୍ କଲେଣି ଆମେ ଦବୁ। ଶିରୋମଣି ଅକାଲି ଦଳ କହୁଛନ୍ତି ଆମେ ଦବୁ। ଆପଣ ତ ଧନ୍ୟବାଦ ଦବା କଥା ବିଜୁ ଜନତା ଦଳକୁ ଯେ ନିର୍ବାଚନୀ ରଣାଙ୍ଗନକୁ ଯିବା ପୂର୍ବରୁ ପ୍ରାର୍ଥିନୀଙ୍କର ନାଁ ଘୋଷଣା ହେଲା ବେଳୁ ଯାହା ଆବଶ୍ୟକ ଜଣେ ଓଡ଼ିଆଙ୍କୁ ସର୍ବୋଚ୍ଚ ପଦକୁ ନେବା ପାଇଁ, ଆମେ ଆମର ଯୋଉ ମ୍ୟାଣ୍ଡେଟ୍ ଆମେ ତାକୁ କରୁଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।